ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ଆମର ଯେଉଁ ଚାଲିଛି ବିଦ୍ୟାଳୟମାନଙ୍କର, ସବୁ ବିଦ୍ୟାଳୟମାନଙ୍କରେ ଚାଲିଛି LRP programme ବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ, ଯେଉଁଟାକି ହେଉଛି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ। ସେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଆମେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ କ'ଣ ନା ଆମର ଯେଉଁ ଅଷ୍ଟମ କ୍ଲାସ୍, ମାନେ କ୍ଲାସ୍ 8ର ବିଷୟ ହେଉଛି ଗଣିତ। ଅଷ୍ଟମ କ୍ଲାସ୍ ବିଷୟ ଗଣିତରେ ଯେଉଁ 52 ଦିନର ଯେଉଁ ସବୁ ଆକ୍ଟିଭିଟି ଅଛି ବା ଟୋଟାଲ୍ ଯେଉଁ ଆପଣମାନେ ବହିଟି ପାଇଛନ୍ତି, ତା'ର ଯେଉଁ ବି ଆକ୍ଟିଭିଟି ଅଛି, ପୁରା ଲର୍ଣ୍ଣିଂ ଆଉଟକମ୍ ସହିତ ସବୁ ଆକ୍ଟିଭିଟିର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ମୋର ଅନେକ ଅନେକ ନମସ୍କାର ଓ ଶୁଭେଚ୍ଛା ଜଣାଇ ମୁଁ ବିକାଶ କୁମାର ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ଏକ ପେଜ୍ ଓପନ୍ ହେଇକି ଅଛି। ଏଇଟା ହେଉଛି କ୍ଲାସ୍ 8, ମାନେ ଅଷ୍ଟମ ଶ୍ରେଣୀ, ବିଷୟ ଗଣିତର ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ସ ହେଉଛି ମ୍ୟାଥମେଟିକ୍ସ 607, ଯେଉଁଟାକି ପ୍ରଥମେ ଆପଣ ପଢ଼େଇବେ। ତାର ଶିକ୍ଷଣ କାର୍ଯ୍ୟ 1ର ଉତ୍ତର ଗୁଡ଼ିକ ହେବ, ଆଇର ଉତ୍ତର ଗୁଡ଼ିକ ହେବ କ'ଣ? ତାର ଆଇର ଉତ୍ତର ଆପଣମାନଙ୍କର ହେଉଛି ଏ ପ୍ଲସ୍ 7 ହେବ। ସେରକ ଡବଲ୍ ଆଇର ଉତ୍ତର ହେବ ଏ ମାଇନସ୍ 3। ଟ୍ରିପୁଲ୍ ଆଇର ଉତ୍ତର ହେବ ଏକ୍ସ ପ୍ଲସ୍ ୱାଇ। ଆଇଭିର ଉତ୍ତର ହେବ ପି ପ୍ଲସ୍ କ୍ୟୁ ପ୍ଲସ୍ 3। ଭିର ଉତ୍ତର ହେବ ଏସ୍ ଇଣ୍ଟୁ ଟି। ତେଣୁ ଇଏ ଗଲା ଶିକ୍ଷଣ କାର୍ଯ୍ୟ 1ର ଉତ୍ତର। ଠିକ୍ ସେରକ ଶିକ୍ଷଣ କାର୍ଯ୍ୟ 2ର ଯଦି ଆମେ ଉତ୍ତର ଦେଖିବା, ସେ ଲେଖୁଛି ୱାଇର 3 ଗୁଣ ଠାରୁ ଜେଡ୍ ଅଧିକ। ସେଇଟାକୁ ଆମେ ଅଙ୍କରେ ଲେଖିବା। ୱାଇର 3 ଗୁଣ ମାନେ 3 ୱାଇ, ଜେଡ୍ ଅଧିକ ଯୁକ୍ତ ବା ପ୍ଲସ୍ ଜେଡ୍ ଏଇଟା ହେବ। ଏକ୍ସର 7 ଗୁଣରୁ ପିର 2 ଗୁଣ ଅଧିକ, ତାହେଲେ ଏକ୍ସର 7 ଗୁଣ ମାନେ 7 ଏକ୍ସ ଯୁକ୍ତ ପିର 2 ଗୁଣ ଅଧିକ, ତାହେଲେ ପ୍ଲସ୍ 2 ପି। ସେରକ ତାପରଟା ହେବ 3 ଠାରୁ ଏମ୍ ଅଧିକ, ତାହେଲେ 3 ପ୍ଲସ୍ ଏମ୍। 5ର ତାପରଟା ହେବ 5ର ଏକ୍ସ ଗୁଣ ଠାରୁ ପିର 2 ଗୁଣା ଉଣା। 5ର ଏକ୍ସ ଗୁଣ ଠାରୁ ମାନେ 5ର ଏକ୍ସ ଗୁଣ ହେଲା 5 ଏକ୍ସ, 5 ଏକ୍ସ ମାଇନସ୍ କ'ଣ ହେବ ନା 2ର ପିର 2 ଗୁଣ ଉଣା। ତେଣୁ ବର୍ତ୍ତମାନ ଉଣା ମାନେ କମ୍, କମ୍ ମାନେ ଏଟା ହେବ ମାଇନସ୍, ତେଣୁ ମାଇନସ୍ 2 ପି ହେବ। ସେରକ ତାପରେ ଆସିବ ୱାଇର 3 ଗୁଣ ଠାରୁ ଜେଡ୍ ଉଣା। ତେଣୁ ୱାଇର 3 ଗୁଣ ମାନେ 3 ୱାଇ, ଜେଡ୍ ଉଣା ମାନେ ମାଇନସ୍ ଜେଡ୍। ତାପରଟା ଆସିବ 9 ଠାରୁ ପି ର 7 ଗୁଣା କମ୍, ତା 9 ଠାରୁ ମାନେ 9 ମାଇନସ୍ ପିର 7 ଗୁଣା ମାନେ 7 ପି, 7 ଗୁଣା କମ୍। ଏଇଟା ସରିଗଲା ଶିକ୍ଷଣ କାର୍ଯ୍ୟ 2ର ଉତ୍ତର। ଠିକ୍ ସେରକ ଆପଣମାନେ ଦେଖିପାରିବେ ଶିକ୍ଷଣ କାର୍ଯ୍ୟ 3ର ଉତ୍ତର। 3, ଶିକ୍ଷଣ କାର୍ଯ୍ୟ 3ର ଆଇ ହେଉଛି ପରିସୀମା 2 ଗୁଣନ ଏଲ୍ ଯୁକ୍ତ ବି କୁ ବ୍ରାକେଟ୍ ଭିତରେ ରଖାଯିବ ଏକକ। ଏଇଟା ହେବ ତାର ଉତ୍ତର। ଠିକ୍ ସେରକ ଡବଲ୍ I ହେଉଛି କ୍ଷେତ୍ରଫଳ ହେବ ଏ ଗୁଣନ ଏ ସମାନ ଏ ସ୍କୋୟାର ବର୍ଗ ଏକକ। ସେରକ ଟ୍ରିପୁଲ୍ ଆଇର ଉତ୍ତର ହେବ ପରିସୀମା ଏକ୍ସ ଗୁଣନ 3 ସମାନ 3 ଏକ୍ସ ଏକକ। ସେରକ ଆଇଭିର ଉତ୍ତର ହେବ କ'ଣ? ବ୍ୟାସାର୍ଦ୍ଧ ଡି ବାଇ 2 ଏକକ। ଠିକ୍ ସେରକ ଭିର ଉତ୍ତର ହେବ ପରିସୀମା 4 ୱାଇ ଏକକ। ତ ଏଇଟା ଗଲା ଶିକ୍ଷଣ କାର୍ଯ୍ୟ। ତାପରେ ଆସନ୍ତୁ ଦେଖିବା ଶିକ୍ଷଣ କାର୍ଯ୍ୟ 4, ଯେଉଁଟା ଆକ୍ଟିଭିଟି 4ର ଉତ୍ତର ଗୁଡ଼ିକ କ'ଣ ହେବ ନା ସୀତାର ବୟସ ଏକ୍ସ ବର୍ଷ ହେବ, ଗୀତାର ବୟସ ସୀତା ବୟସଠୁ 5 ବର୍ଷ ବଡ଼, ତେଣୁ ଏକ୍ସ ପ୍ଲସ୍ 5 ବର୍ଷ ହେବ ଗୀତାର ବୟସ। ଦୁହିଁଙ୍କର ବୟସ ମିଶିକି ହେବ ଏକ୍ସ ଯୁକ୍ତ ଏକ୍ସ ଯୁକ୍ତ 5, ତାହେଲେ 2 ଏକ୍ସ ଯୁକ୍ତ 5 ବର୍ଷ। ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟ 4। ତାପରେ ଆସିବା ଶିକ୍ଷଣ ଫଳାଫଳ। ବର୍ତ୍ତମାନ ଆଉ ଗୋଟେ ଆସିବା, ଯେଉଁଟାକି ଆପଣମାନଙ୍କର ଲର୍ଣ୍ଣିଂ ଆଉଟକମ୍ସ ଏମ୍, ଏମ୍ ମାନେ ମ୍ୟାଥମେଟିକ୍ସ 705, ଶିକ୍ଷଣ କାର୍ଯ୍ୟ 1 ଏବଂ ମାନେ ଗୋଟେ ଏଇଟା ସେକେଣ୍ଡ ପେଜ୍। ତେଣୁ ଆପଣମାନଙ୍କର ଶିକ୍ଷଣ କାର୍ଯ୍ୟ 1 ରହୁଛି କ'ଣ ନା 3/4, 7/2, ଏଇଟା କଟା, ଏବଂ 8/13, ଏଇଟା ହେଉଛି ତା ଉତ୍ତର। ସେଟା ଖଟା ରହୁଛି 1/2, 8/9, 100/101। ସେ ଗର ଉତ୍ତର ରହୁଛି 5/6, 13/17, 23/30। ଠିକ୍ ଅଛି। ଘର ଉତ୍ତର ରହୁଛି 0/5 ନା 0/5, ତାପରେ 0/999 999, ତାପରେ 0/10,000। ଏଇଟା ଘର ଉତ୍ତର। ଉଁର ଉତ୍ତର ରହୁଛି 5, 7, 11। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଅଲରେଡ଼ି ପାଇପାରିବେ ଏଇ ଭିଡ଼ିଓ ଚ୍ୟାନେଲ୍ ଭିତରକୁ ଗଲେ ଆପଣମାନେ ପାଇପାରିବେ। ପ୍ଲେ ଲିଷ୍ଟକୁ ଯିବେ ଯଦି, କ୍ଲାସ୍ 3ର ଇନ୍ ଡିଟେଲ୍ ପ୍ଲେ ଲିଷ୍ଟ, class 3ର ମାନେ LRP register, LRP ହେଉଛି ଆପଣ ଲର୍ଣ୍ଣିଂ ଆଉଟକମ୍ସ, ଲର୍ଣ୍ଣିଂ ଆକ୍ଟିଭିଟି ସହିତ ରେଜିଷ୍ଟାର ଏବଂ LRPକୁ କିପରି ପଢ଼ାଇବେ ଏବଂ LRPକୁ ର ଆପଣମାନଙ୍କର ସବୁ ତିନିଟା ବିଷୟର କ୍ଲାସ୍ 3ର ପ୍ରଶ୍ନ ଉତ୍ତର, ଯେଉଁଟାକି ଓଡ଼ିଆ, ଗଣିତ, ପରିବେଶର ସବୁ ପ୍ରଶ୍ନର ଉତ୍ତର ଆପଣ ଏଇଭଳିଆ କ୍ଲାସ୍ 3ର ଅଛି, କ୍ଲାସ୍ 4ର ଅଛି, କ୍ଲାସ୍ 5, କ୍ଲାସ୍ 6, କ୍ଲାସ୍ 7। ତେଣୁ ଆପଣ ଚ୍ୟାନେଲ୍ ଭିତରକୁ ଯାଇ ସେଗୁଡ଼ିକ ଦେଖନ୍ତୁ। ପ୍ଲେ ଲିଷ୍ଟରୁ ଆପଣମାନଙ୍କୁ ସହଜ ହେଇଯିବ, ସେଠି ସବୁ ସଜେଇକି ଦେଇ ଦିଆହେଇଛି। ଠିକ୍ ଅଛି। ତାପରେ ଆପଣ ଆସନ୍ତୁ ଯିବା ଶିକ୍ଷଣ କାର୍ଯ୍ୟ 2କୁ। ଶିକ୍ଷଣ କାର୍ଯ୍ୟ 2 ଆପଣମାନଙ୍କର ହେଉଛି ଯେ କୋଟା ହେଉଛି କ'ଣ ନା 2/3 କମା 5/9 କମା 2/3 ସମାନ। ଏଇଟା କ'ଣ କରାଯାଉଛି ନା 2 ଗୁଣନ 3 ବାଇ 3 ଗୁଣନ 3, ତାହେଲେ ହେଲା 6/9 ଗୋଟେ ଯୁକ୍ତ 5/9 ଗୋଟେ। ତାପରେ କ'ଣ କରାଗଲା, ମାନେ ସିଏ କହୁଛି ସମସ୍ତଙ୍କୁ ମିଶା, 6 ବାଇ ପୁଣି 9କୁ ନିଆଗଲା, ତେଣୁ 6 5 11/9 ହେଲା। ତେଣୁ ଏଇଟା ହେଉଛି ତାର ଉତ୍ତରଟା ଏଇଭଳି ଭାବରେ ଦେଇଛି। ଠିକ୍ ସେରକ ତାପରେ ଆସିବ 11/5, ବର୍ତ୍ତମାନ 5/4, ତେଣୁ 11 ଗୁଣନ 2 ହେଲା ସମାନ 2 ଗୁଣନ 2 ହେଲା, ତାହେଲେ 22/4 ଯୁକ୍ତ 5/4 ମିଶିଲା, ତାହେଲେ 4 ଗଲା, ତାହେଲେ 22 ଯୁକ୍ତ 5, 4 ହେଲା ଆପଣଙ୍କ ଲସାଗୁ ଗଲା, ତାହେଲେ 22 ଯୁକ୍ତ 5 ସମାନ 27/4 ହେଲା। ଠିକ୍ ସେରକ ଗରେ ଯଦି ଆମେ ଦେଖିବା 5/7 କମା ମାଇନସ୍ 3/2, ତାହେଲେ 5 ଗୁଣନ 2 କଲା, 7 ଗୁଣନ 2 କଲା, ଦେଖନ୍ତୁ, ତାହେଲେ 10/14 ହେଲା। ତାହେଲେ 10/14 ଗୋଟେ ହେଲା, ଆଉ ଗୋଟେ ହେଲା ମାଇନସ୍ ଆପଣଙ୍କର କ'ଣ ନା 3 ଗୁଣନ 7। ତାମାନେ ସେ କହୁଛି ଏଠି ତାର ପ୍ରଶ୍ନଟା ହେଉଛି ଯେ ସମ ହେଉଛି ହର, ସମ ହର କର, ସେଟା ହେଉଛି ତ ପ୍ରଶ୍ନ। ସବୁ ଯେତିକି ଭଗ୍ନାଂଶ ସମହରକୁ ପରିଣତ କର। ସେରକ ମାଇନସ୍ 3/7, 2/7, ତାହେଲେ 21/14, ଏଟା ସମହର ହେଇଗଲା। ଠିକ୍ ଅଛି। ତାହେଲେ 10/14 ଯୁକ୍ତ ମାଇନସ୍ 21/14 ମିଶେଇକି 11 ବାଇ ସମାନ ମାଇନସ୍ 11/14, ମାନେ ସମହରକୁ ପୁଣି ମିଶା, ଏ ଦୁଇଟାକୁ ମିଶେଇକି ବାହାର କର, ସେ ତାର ସେଇଆ କହୁଛି। ଘର ଉତ୍ତର ସେଇଭଳି ଆପଣମାନଙ୍କୁ ଦିଆହେଇଛି, ଦେଖନ୍ତୁ, ଘର ଉତ୍ତର ଦିଆହେଇଛି, ଉଁର ଉତ୍ତର ଦିଆହେଇଛି। ଏଇଭଳିଆ ଟୋଟାଲ୍ ଆପଣଙ୍କର 10 ପେଜ୍ ଏଇଠି ଉତ୍ତର ଅଛି। ତ ଆପଣମାନେ କ'ଣ କରିପାରିବେ, ଏଇ 10 ପେଜ୍ ଉତ୍ତରକୁ ଆପଣ PDFରେ ଡାଉନଲୋଡ଼୍ କରନ୍ତୁ ଏବଂ ଦେଖନ୍ତୁ। ମୁଁ ଯଦି ପୁରା କହିବି, ଭିଡ଼ିଓ ଲମ୍ବା ହେଇଯିବ। ତ PDFରେ ଆପଣ ଡାଉନଲୋଡ଼୍ କରିବା ପାଇଁ ହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଇଠି ଆପଣମାନଙ୍କର ଏଇ ଭିଡ଼ିଓର ହେଉଛି ନା ଏଇ ଭିଡ଼ିଓଟାର ପୁରା PDF link ଆପଣମାନଙ୍କୁ ଦିଆହେଇଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଏହା ଆପଣଙ୍କ ଗୁଗୁଲ୍ ଡ୍ରାଇଭ୍ରେ ବାହାରି ପଡ଼ିବ ଏବଂ ତାହା ଡାଉନଲୋଡ଼୍ ହେଇକି ରହିଯିବ। ତ ତାପରେ ଆପଣମାନେ ସେଠୁ ଦେଖିପାରିବେ, ଯେତେବେଳେ ଯାହା ଅସୁବିଧା ଆପଣମାନେ ଆନ୍ସର୍କୁ ଦେଖିକି କରିପାରିବେ। ତ ଠିକ୍ ଅଛି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।